ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାହାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ପାଇଁ ସରକାରଙ୍କର ଯେଉଁ ପୋର୍ଟାଲରେ ବ୍ୟବସ୍ଥା ଥିଲା, ତାହାର ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ସରକାରଙ୍କର କଥାବାର୍ତ୍ତା ଏବଂ କାମ କରିବାର ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ ଭଳିଆ ଜାଣି ହେଉଛି, ଯେଉଁଥିପାଇଁ କି ସାହାରାର ଜମାକର୍ତ୍ତାମାନେ ତାଙ୍କର ପ୍ରାପ୍ୟ ଠିକ୍ସେ ପାଇପାରୁନାହାନ୍ତି। ଯେତିକି ତାଙ୍କର କହିବାର ଶୈଳୀ ବା କହିବାର କାମ କରିବାର ସବୁ ଶକ୍ତି, ତାକୁ ଟିକେ କମେଇ ଦେଇକି କଥାଟା ଟିକେ ସେ ବେଶୀ ବଢ଼େଇ ଦେଉଛନ୍ତି। କିନ୍ତୁ ଲୋକମାନଙ୍କୁ ସେ ପ୍ରକାର ସୁବିଧା ସରକାରଙ୍କ ତରଫରୁ ପ୍ରାପ୍ତ ହୋଇପାରୁ ନାହିଁ। ସରକାରଙ୍କର ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ପୋର୍ଟାଲର ବ୍ୟବସ୍ଥା କରିଛନ୍ତି, CRCS refund portal, ତା ବିଲକୁଲ କାମ କରୁନାହିଁ ଠିକ୍ସ ଭାବରେ ଏବଂ ପିଲାଳିଆମି ଭାବରେ ଖେଳିଲା ଭଳିଆ କାମ ସେଠାରେ ଚାଲିଅଛି। କିନ୍ତୁ ପଇସା କିଛି ଲୋକ ପାଉଛନ୍ତି, ତଥାପି ତା ଦେହରେ ବହୁତ ବିଶୃଙ୍ଖଳା ରହିଛି ଏବଂ ସରକାରଙ୍କର ଯେଉଁ ପ୍ରତିଶ୍ରୁତି, ତା ସମ୍ପୂର୍ଣ୍ଣ ଛଳନାପୂର୍ଣ୍ଣ ପ୍ରତିଶ୍ରୁତି ଭାବରେ ବର୍ତ୍ତମାନ ପ୍ରମାଣ ହେଇଯାଇଛି ଏବଂ ସାହାରା ଜମାକାରୀ ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଘାଇଲା। ବର୍ତ୍ତମାନ ସରକାରଙ୍କର ଛଳନାପୂର୍ଣ୍ଣ ପ୍ରତିଶ୍ରୁତିରେ ଆମର ଜମାକାରୀମାନେ, ସାହାରାର ନିବେଶକମାନେ ସମ୍ପୂର୍ଣ୍ଣ ଘାଇଲା ଅବସ୍ଥାରେ ଅଛନ୍ତି। ବିଲକୁଲ ତାଙ୍କୁ କିଛି ସେ ପ୍ରକାର ସୁବିଧା ମିଳିପାରୁ ନାହିଁ। ତ ତେବେ ଆଜିର ଏଇ ଯେଉଁ ଅଧ୍ୟାୟ ଅଛି, ଏ ବିଷୟରେ ସମ୍ପୂର୍ଣ୍ଣ ମୁଁ ଆପଣଙ୍କ ସମ୍ମୁଖରେ ଆଲୋଚନା କରିବି, କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି ଏବଂ କେମିତି ଲୋକଙ୍କୁ ପେମେଣ୍ଟ ହେଉଛି, କେମିତି ରିଜେକ୍ସନର ବ୍ୟବସ୍ଥା କରାଯାଇଛି, କେମିତି ପୋର୍ଟାଲରେ ରିଜେକ୍ସନ୍ ହେଉଛି। ତା ସହିତ ସରକାର ଆପଣଙ୍କୁ ଦେଖନ୍ତୁ, ଯେଉଁଦିନ ପୋର୍ଟାଲ ଆରମ୍ଭ ହୋଇଥିଲା, ମାନ୍ୟବର ଅମିତ ଶାହ କ'ଣ କହିଥିଲେ ଏବଂ ସେ କଥା ଟିକେ ଆପଣ ବର୍ତ୍ତମାନ ଛୋଟ ଛୋଟ ଟିକେ ଟିକେ ଦେବି। ଭାବିବେନି, ଆପଣ କହିବେନି ପୁରୁଣା ଦେଖେଇଥିଲେ, ସେ ଆଉ କାହିଁ ଦେଖାଉଛନ୍ତି। ଆପଣଙ୍କୁ ଖାଲି ମନେ ରଖିବା ପାଇଁ, ମନେ ପକାଇ ଦେବା ପାଇଁ ସେ କଥାଟାକୁ ଆପଣଙ୍କ ସମ୍ମୁଖକୁ ମୁଁ ଟିକେ ଆଣୁଛି। ଅମିତ ଶାହ, ମାନ୍ୟବର ଅମିତ ଶାହ କ'ଣ କହିଥିଲେ ଯେତେବେଳେ ଆମର ପୋର୍ଟାଲ ସଂରଚନା କରାଗଲା, ସେ କଥାଟାକୁ ଟିକେ ଆପଣ ଦେଖନ୍ତୁ।
होता है तो किसान समृद्ध होता है, क्योंकि इसका मुनाफा सीधा किसान के अकाउंट में ही जमा हो जाता है। मित्रों, अभी अभी एक नया इनिशिएटिव सहकारिता मंत्रालय ने मोदी जी के नेतृत्व में लिया है। सहारा में देश के ढेर सारे नागरिकों के पैसे फंसे हुए थे, पैसे पड़े थे, परंतु कानूनी जटिलता इतनी थी कि इसका रास्ता नहीं निकलता था। सहकारिता मंत्रालय ने सुप्रीम कोर्ट में भारत सरकार के सभी मंत्रालयों को इकट्ठा होकर एक याचिका करी और सुप्रीम कोर्ट ने एक ऑर्डर किया और 2 दिन पहले ही पोर्टल मैंने लॉन्च किया है। मुझे आनंद है कि अब तक पोर्टल में 5 लाख लोगों ने रजिस्ट्रेशन कर दिया है और उनका पैसा वापस जाने की शुरुआत हो गई है। मित्रों, बहुत बड़ा उदाहरण है कि कोई सरकार प्रोएक्टिव तरीके से काम करे तो जटिल से जटिल समस्याओं का निवारण हो सकता है और नरेंद्र मोदी जी ने इस दिशा
ଆପଣ ବର୍ତ୍ତମାନ ମାନ୍ୟବର ଅମିତ ଶାହଙ୍କର ଯେଉଁ ବ୍ୟବସ୍ଥା କଥା ଦେଖିଲେ ଯେ ବହୁତ ଆଇନ କାନୁନ ବିଶୃଙ୍ଖଳା ଭିତରେ ଥିଲା, ଆମେ ତା ଭିତରୁ ବାହାରିକିରି ପୋର୍ଟାଲର ବ୍ୟବସ୍ଥା କରିଛୁ ଏବଂ 5 ଲକ୍ଷ ଲୋକ ରେଜିଷ୍ଟ୍ରେସନ କଲେଣି, ଧୀରେ ଧୀରେ ଆଗକୁ ଚାଲିବ ଏବଂ ପୋର୍ଟାଲ ଆରମ୍ଭର ପ୍ରକ୍ରିୟା ଥିଲା ସରକାରଙ୍କର ଏହା ଘୋଷଣା। ଏବଂ ଇଲେକ୍ସନ ଯେତେବେଳେ ଆରମ୍ଭ ହେଲା, ଇଲେକ୍ସନ ମଇଦାନକୁ ଓହ୍ଲେଇଲେ ମାନ୍ୟବର ଅମିତ ଶାହ, ସେତେବେଳେ ଟିକେ ତାଙ୍କର ରୁଖ ବଦଳିଗଲା, ତାଙ୍କର କଥା ବଦଳିଗଲା, ଗର୍ଜି ଗର୍ଜି ତଣ୍ଟି ପଡ଼ିଯାଇଥାଏ ଏବଂ ତାଙ୍କର ମଧ୍ୟ କି ପ୍ରକାର କଥା ସେତେବେଳେ ଥିଲା, ବର୍ତ୍ତମାନ ତାକୁ ଟିକେ ଆପଣ ବି ବର୍ତ୍ତମାନ ଦେଖିଦିଅନ୍ତୁ। ତାପରେ କ'ଣ ପୋର୍ଟାଲରେ ଅଛି, ସେ ପୋର୍ଟାଲ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ
अभी अभी अखिलेश बाबू सहारा रिफंड पोर्टल का मुद्दा उठा रहे हैं। भाई कुशीनगर वालों, मुझे बताओ, 85,000 करोड़ का सहारा का घपला किसके समय में हुआ? जोर से बोलो, किसके समय में हुआ? किसने लोगों को लूटने दिया? अरे अखिलेश बाबू, आपकी पार्टी सहारा के फंड से चलती थी। सहारा की लूट आपने चलने दी। नरेंद्र मोदी ने तो रिफंड देने की शुरुआत की है। मैं आज सभी सहारा वालों को बताकर जाता हूं, तीनों कोऑपरेटिव का रिफंड चालू हो गया है और तीन प्राइवेट लिमिटेड कंपनी है, इसका केस सुप्रीम कोर्ट में है।
मगर 3.5 करोड़ लोगों को 85,000 करोड़ रुपया पाई पाई हम वापिस करेंगे, ये हमारा गारंटी।
ବର୍ତ୍ତମାନ ଆପଣ ଦେଖିଲେ, ମାନ୍ୟବର ଅମିତ ଶାହ ଗର୍ଜିକିରି ତଣ୍ଟି ପଡ଼ିଗଲାଣି ଯେ ସବୁଯାକ ଘପଲା ଘୋଟାଲା ଅନ୍ୟମାନେ କରିଥିଲେ, ଆମେ ତାର ସମାଧାନ କରୁଛୁ ଏବଂ ସାହାରା ନିବେଶକଙ୍କର ପଇସା ସମ୍ପୂର୍ଣ୍ଣ ଆମେ ଦେବୁ, ଏକ ଏକ ରୁପିଆ ଆମେ ଲୌଟାଏଙ୍ଗେ। କେବଳ 10,000 ଟଙ୍କାର ସୁଚାରୁ ରୂପେ ପେମେଣ୍ଟ ହେଇଯାଉ, ସମସ୍ତ କଷ୍ଟମରଙ୍କୁ ଆମେ ପଇସା ପେମେଣ୍ଟ କରିବୁ। ତ ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଲଗେଇଦେବି। ୟାପରେ 50,000 ଟଙ୍କା ଜଣେ ଲୋକ ଆପ୍ଲାଏ କରିଥିଲା। ଆପଣଙ୍କୁ ବୁଝେଇ ଦେଉଛି କ୍ଲିଅର ସେ ବିଷୟରେ। 50,000 ଟଙ୍କାରେ ସେ 17,000, 17,000 ଦୁଇଟା ବଣ୍ଡ ଏବଂ 16,000 ଗୋଟିଏ ବଣ୍ଡ ଗୋଟିଏ ଡେଟ୍ରେ ହେଇଥିଲା ଏବଂ 50,000 ଟଙ୍କାକୁ ତିନି ଭାଗ କରି ଡିପୋଜିଟ୍ କରାଯାଇଥିଲା। ଗୋଟେ 16,000, ଗୋଟେ 17,000, ଗୋଟେ 17,000। ଗୋଟିଏ ମେମ୍ବରସିପ୍ ଏବଂ ତିନିଟି ଆକାଉଣ୍ଟ। ଗୋଟିଏ ମେମ୍ବରସିପ୍ରେ ଗୋଟିଏ ଫଟୋ ଲଗା ହେଇଥିଲା ଏବଂ ଗୋଟିଏ ଫର୍ମରେ ଫଟୋ ଲଗା ହେଇଥିଲା। ଆଉ ଦୁଇଟା ଫର୍ମ ଯେହେତୁ ଏକା ଡେଟ୍ରେ ଏକା ସାଙ୍ଗରେ ହେଇଥିଲା, ଫଟୋ ଲାଗି ନଥିଲା। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସେଇ ଯେଉଁ ତାଙ୍କର ଯେତେବେଳେ ଆପ୍ଲାଏ ହେଇଥିଲା, ତାଙ୍କୁ ଡେଫିସିଏନ୍ସି ରେ କାଟି ଦେଇଥିଲେ। କ'ଣ ଡେଫିସିଏନ୍ସି ଥିଲା ସେ ଫଟୋରେ ବର୍ତ୍ତମାନ ଦେଖନ୍ତୁ। ଏଇଟା ଏବେକାର ଡେଫିସିଏନ୍ସି ଯେଉଁ ରିପୋର୍ଟ ଅଛି, କିନ୍ତୁ ପୂର୍ବର ଡେଫିସିଏନ୍ସି ଯାହା ଥିଲା ଏଥିରେ ଲେଖା ମଧ୍ୟ ହେଇଛି। ଦେଖନ୍ତୁ ଭଲ ଭାବରେ ଏ ସ୍କ୍ରିନସଟ୍ଟି। 75 ଆପଣଙ୍କର ଦେଖନ୍ତୁ ହେଉଛି ତାର ଶେଷ ମେମ୍ବରସିପ୍ ନମ୍ବର, ଲେଫ୍ଟ ସାଇଡ଼୍ରେ ଅଛି ଏବଂ ରାଇଟ୍ ସାଇଡ଼୍ରେ ତା ପାଖକୁ ଆପଣ ଦେଖନ୍ତୁ ଆକାଉଣ୍ଟ ନମ୍ବର 106, 107, 108। ତଳେ ରହିଛି 106, ଉପରେ 107, ତା ତଳକୁ 108। ଏବଂ ଡେଫିସିଏନ୍ସି କ'ଣ ରହିଥିଲା ଦେଖନ୍ତୁ ଯେ ମେମ୍ବରସିପ୍ ଫର୍ମ, ଆକାଉଣ୍ଟ ଓପନିଂ ଫର୍ମରେ ଫଟୋ ନାହିଁ ଏବଂ membership form, account opening form ଯାହା ଅପଲୋଡ଼ ହେଇଛି ତାହା ଭିଜିବୁଲ୍ ହେଉନାହିଁ, ଇନଭିଜିବୁଲ୍, ଇନରିଡେବୁଲ୍ ଇତ୍ୟାଦି ଇତ୍ୟାଦି କ'ଣ ଦେଖାହେଇଛି ଦେଖନ୍ତୁ। ରିଡେବୁଲ୍ ନୁହେଁ, ଭିଜିବୁଲ୍ ନୁହେଁ ଇତ୍ୟାଦି ଡେଫିସିଏନ୍ସି ପଡ଼ିଛି। ତାକୁ ହେଇ ଆଉ ଗୋଟେ କପି ଲଗେଇଦେଲି, ଡେଫିସିଏନ୍ସି ଦେଖନ୍ତୁ। ଏବଂ ସବା ତଳଟା ଅଣ୍ଡର ପ୍ରୋସେସିଂରେ ଯଦିଓ ଦେଖାଉଛି, ଏବେ ଆମେ ଚେକ୍ କରିଥିଲୁ, କିନ୍ତୁ ତା ରାଇଟ୍ ସାଇଡ଼୍ରେ ମଧ୍ୟ ଦେଖାଉଛି ଆପଣଙ୍କର ମେମ୍ବରସିପ୍ ଫର୍ମ ଏବଂ ଅପଲୋଡ଼ ଯେଉଁ ହେଇଛି ତାହା ଦେଖାଯାଉ ନାହିଁ। ଦେଖିଲେ ଆପଣଙ୍କର ତାକୁ ରିସବମିଟ୍ ଆଉ ଥରେ କରାଯାଇଥିଲା 22/6ରେ। ତାକୁ ରିସବମିଟ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ସୂଚନା ଆ ମାଧ୍ୟମରେ ମୁଁ ଦେବାକୁ ଚାହୁଁଛି ଯେ ଆପଣ ଯଦି ରିସବମିଟ୍ କରିଛନ୍ତି କିନ୍ତୁ ଆଧାର ନମ୍ବର ଦେଇ ଚେକ୍ କରୁଛନ୍ତି, ସେ ଜାଗାରେ ଆପଣଙ୍କର ଦେଖନ୍ତୁ ଏଠି ଦେଖାଉଛି ଅଣ୍ଡର ପ୍ରୋସେସ୍ ବୋଲିକିରି। ଏ ଫର୍ମରେ ଦେଖିଦିଅନ୍ତୁ ଭଲକିରି। ଏଠି ତଳେ ଯେଉଁ ଅଣ୍ଡର ପ୍ରୋସେସ୍ ଦେଇଛି, ଆକ୍ଚୁଆଲି ଆକୁ 10,000 ଟଙ୍କା ପେମେଣ୍ଟ ହେଇଯାଇଛି, କିନ୍ତୁ ଅଣ୍ଡର ପ୍ରୋସେସ୍ ପଡ଼ୁଛି ଆପଣଙ୍କର ଫାଷ୍ଟ ଫର୍ମରେ। ଏବେ ପଳେଇ ଆସନ୍ତୁ, ଆମେ ପଳେଇବା ନେକ୍ସଟ ଯେଉଁ ପୋର୍ଟାଲ ଅଛି, ତା ଦେହରେ ଆପଣଙ୍କର ଏଇ ଯେଉଁ ନମ୍ବର ଦେଇକିରି ଆମେ ଚେକ୍ କରିବା। ରିସବମିସନ୍ ନମ୍ବର ଯେଉଁ ଅଛି ତା ଦେହରେ ମାରିକିରି ଦେଖିବା କ'ଣ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ମାରିଦେଲେ, ତାକୁ ଦୁଇଟା ପାର୍ଟ ମୁଁ କରିଦେଇଛି। ଫାଷ୍ଟ ପାର୍ଟ ଆପଣ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ସେଇ 75 ଅଛି ଆପଣଙ୍କର ମେମ୍ବରସିପ୍ ନମ୍ବର ଦେଖନ୍ତୁ ଏବଂ 106 ଆକାଉଣ୍ଟ ନମ୍ବର ଅଛି ଦେଖନ୍ତୁ ଏବଂ 16,000 ଟଙ୍କା ଆପଣଙ୍କର ପ୍ରୋସେସିଂ ହେଇଛି ଦେଖନ୍ତୁ ଏବଂ ତା ଦେହରୁ 10,000 ଟଙ୍କା ପେମେଣ୍ଟ ହେଇଛି। ଭଲ ଭାବରେ ଆପଣ ଦେଖିଦେଲେ ଫର୍ମଟି। ଯେତେବେଳେ ରିଡେବୁଲ୍ ହେଉନଥିଲା, ଫଟୋ ନେଉଥିଲା, ନଥିଲା ମେମ୍ବରସିପ୍ ଫର୍ମରେ, ଆପଣଙ୍କର ପେମେଣ୍ଟ ଏଠି କେମିତି ହେଲା? ଏଇଟା ପ୍ରଥମ ପ୍ରଶ୍ନ ମୋର। ଯଦି ସିଆର୍ସିଏସ୍ ବନ୍ଧୁମାନେ କିଏ ଅଛନ୍ତି, ଆ ଭିଡ଼ିଓ ଟିକେ ଆପଣଙ୍କ ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ପାଇଁ। ଅନ୍ୟମାନେ ଦେଖନ୍ତୁ ସିଆର୍ସିଏସ୍ ପୋର୍ଟାଲ ଲୋକଙ୍କ ସାଙ୍ଗରେ କେମିତି ଘୋଟାଲା କରୁଛି, ଲୋକଙ୍କୁ କେମିତି ହଇରାଣ କରୁଛି। ଏବଂ ତା ଦେହରେ ଦେଖନ୍ତୁ, ଯଦି ଫଟୋ ନଥିଲା, ଆମେ କୌଣସି ଡକୁମେଣ୍ଟ ଅପଲୋଡ଼ କରିନୁ, କାହାରିକି ଦେଇନୁ, କେବଳ ଆପ୍ଲାଏରେ ଫଟୋ ଦେଇକରି ଆମେ ଯେମିତି ଆପ୍ଲାଏ କରିବା କଥା କରୁଛୁ। ତାହେଲେ ସିଆର୍ସିଏସ୍ ଫର୍ମ ବର୍ତ୍ତମାନ ମେମ୍ବରସିପ୍ ଫର୍ମରେ ଫଟୋ ନାହିଁ, ସେ ପେମେଣ୍ଟ କରିଦେଲା। ସେପଟେ ଲେଖିଦେଲା ଫଟୋ ନାହିଁ, ଏପଟରେ ପେମେଣ୍ଟ ଆପଣଙ୍କର ହେଇଗଲା 10,000 ଟଙ୍କା ଏବଂ 16,000ରୁ 10,000 ପେମେଣ୍ଟ ହେଲା, 6,000 ରହିଲା ପ୍ରୋସେସିଂରେ। କିନ୍ତୁ ଦେଖନ୍ତୁ, ଆଉ ସେକେଣ୍ଡ ଆଉ ତାପରେ ପାଖଟା ଦେଖନ୍ତୁ, ଯେଉଁ ତିନିଟା ଆକାଉଣ୍ଟ ଆମେ ଆପ୍ଲାଏ କରିଥିଲୁ, ଏ ଦୁଇଟା ଆକାଉଣ୍ଟକୁ ଆପଣଙ୍କର ଡେଫିସିଏନ୍ସିରେ ପକାଇ ଦେଇକରି ରିଜେକ୍ଟ କରିକି ଛାଡ଼ିଦେଲା। ତିନିଟା ଆକାଉଣ୍ଟରୁ ଯଦି ଗୋଟିଏ ଆକାଉଣ୍ଟକୁ ପ୍ରୋସେସ୍ ହେଲା, ତାହେଲେ ଅନ୍ୟ ଗୁଡ଼ାକ କାହିଁକି ପ୍ରୋସେସ୍ ହେଲା ନାହିଁ? ସିରିଏଲରେ ସେଇ ଗୋଟେ, ଦୁଇଟା, ତିନିଟା ଅଛି ଆପଣଙ୍କର। ଦେଖନ୍ତୁ, ସେକେଣ୍ଡ ଦୁଇଟା ଯେଉଁ ଅଛି, 107 ନମ୍ବର, 108 ନମ୍ବର, ସେଇ 75 ମେମ୍ବରସିପ୍ ନମ୍ବର। ତାମାନେ 75 ମେମ୍ବରସିପ୍ ନମ୍ବର ଅପଡ଼େଟ୍ ହେଇଯାଇଛି। ଆକାଉଣ୍ଟ ଓପନିଂ ଫର୍ମରେ ତ ଫଟୋ ଗୋଟିକରେ ରହିବ, ସବୁଥିରେ ତ ଦିଆଯାଏ ନା ଫଟୋ। ଅନ୍ୟମାନଙ୍କର ବି ଏଇ ପ୍ରକାର ହେଇଛି ଏବଂ ପ୍ରୋସେସ୍ ମଧ୍ୟ ହେଉଛି। କିନ୍ତୁ ସିଆର୍ସିଏସ୍ର ବିଲକୁଲ ମନମାନି ଚାଲିଛି ଏଠି। ସିଆର୍ସିଏସ୍ ପୋର୍ଟାଲ ହେଇଛି, ତା ଦେହରେ ବିଲକୁଲ ମନମାନି ଚାଲିଛି, ଲୋକଙ୍କୁ ସୁବିଧା ଦିଆଯାଉ ନାହିଁ।
ତେଣୁ ସରକାର ମଧ୍ୟ ଆ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସିଆର୍ସିଏସ୍ର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ମାନେ ଆମେ ବିନୀତ ନିବେଦନ କରୁଛୁ, ଆ ଉପରେ ନିଶ୍ଚିତ ଧ୍ୟାନ ଆକର୍ଷଣ କରନ୍ତୁ ଲୋକମାନଙ୍କର ସୁବିଧା କରିବା ପାଇଁ, ଲୋକମାନଙ୍କୁ କେମିତି ସାହାଯ୍ୟ କରିବା ପାଇଁ। ଯଦିଓ ଆସୁଛି ପଇସା, କ୍ୱଚିତ ଆସୁଛି, କିନ୍ତୁ ଏ ପ୍ରକାର ପ୍ରୋବ୍ଲେମ୍ ବି ବହୁତ ଲୋକଙ୍କ ପାଖରେ ଦେଖାଯାଉଛି। ତେଣୁ ସରକାରଙ୍କର କଥା, ବର୍ତ୍ତମାନର କାମ, ଏଥିରୁ ସ୍ପଷ୍ଟ ପରିଣାମ ଜଣାଯାଉଛି, ସରକାରଙ୍କର କଥାବାର୍ତ୍ତା ସମ୍ପୂର୍ଣ୍ଣ ଛଳନାପୂର୍ଣ୍ଣ ଥିଲା, ବର୍ତ୍ତମାନ ଜମାକାରୀମାନଙ୍କୁ ତାହା ଘାଇଲା କରୁଅଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭୁଲନ୍ତୁ ନାହିଁ ଏବଂ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।